ସବୁ ବିଭାଗର ମିଶ୍ରଣକୁ ଓଡ଼ିଶା ସଚିବାଳୟ କର୍ମଚାରୀ ସେବା ସଂଘର ବିରୋଧ। କର୍ମଚାରୀଙ୍କ ପକ୍ଷରୁ ଏନେଇ ସଚିବାଳୟରେ ବୈଠକ ହେବା ପରେ ଏବେ ଧାରଣାରେ ବସିଛନ୍ତି। ପ୍ରଶାସନିକ ବିଭାଗଗୁଡ଼ିକ ସହ ନିର୍ଦ୍ଦେଶାଳୟର ମିଶ୍ରଣ ହେବା ନେଇ ଗତକାଲି ନିଷ୍ପତ୍ତି ହୋଇଥିଲା। ନୂଆ ନିଷ୍ପତ୍ତି ଅନୁସାରେ ଗୋଟିଏ ଛାତ ତଳେ ସବୁ ଅଫିସ ରହିବ। ଏହାକୁ ବିରୋଧ କରି ସଚିବାଳୟ କର୍ମଚାରୀ ସେବା ସଂଘ ପକ୍ଷରୁ ଧାରଣା ଦିଆଯାଉଛି। ତେବେ ସବୁ ବିଭାଗର ମିଶ୍ରଣକୁ ସଚିବାଳୟର କର୍ମଚାରୀମାନେ ବିରୋଧ କରୁଛନ୍ତି ଏବଂ ସବୁ ବିଭାଗର ମିଶ୍ରଣକୁ ବିରୋଧ କରି ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ନୂଆ ନିଷ୍ପତ୍ତି ଅନୁସାରେ ଗୋଟିଏ ଛାତ ତଳେ ସବୁ ଅଫିସ ରହିବ। ପ୍ରଶାସନିକ ବିଭାଗଗୁଡ଼ିକ ସହ ନିର୍ଦ୍ଦେଶାଳୟର ମିଶ୍ରଣ ହେବା ନେଇ ଗତକାଲି ନିଷ୍ପତ୍ତି ହୋଇଥିଲା, କିନ୍ତୁ ଏହି ନିଷ୍ପତ୍ତିକୁ ବିରୋଧ କରୁଛନ୍ତି ସଚିବାଳୟର କର୍ମଚାରୀମାନେ ଏବଂ ଏନେଇ ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ସବୁ ବିଭାଗର ମିଶ୍ରଣକୁ ଓଡ଼ିଶା ସଚିବାଳୟର କର୍ମଚାରୀ ସେବା ସଂଘର ବିରୋଧ। କର୍ମଚାରୀଙ୍କ ପକ୍ଷରୁ ଏନେଇ ସଚିବାଳୟରେ ବୈଠକ ହେବା ପରେ ଏବେ ଧାରଣାରେ ବସିଛନ୍ତି କର୍ମଚାରୀ। ପ୍ରଶାସନିକ ବିଭାଗଗୁଡ଼ିକ ସହ ନିର୍ଦ୍ଦେଶାଳୟର ମିଶ୍ରଣ ହେବା ନେଇ ଗତକାଲି ନିଷ୍ପତ୍ତି ହୋଇଥିଲା। ନୂଆ ନିଷ୍ପତ୍ତି ଅନୁସାରେ ଗୋଟିଏ ଛାତ ତଳେ ସବୁ ଅଫିସ ରହିବ। ଏହାକୁ ବିରୋଧ କରି ସଚିବାଳୟ କର୍ମଚାରୀ ସେବା ସଂଘ ପକ୍ଷରୁ ଧାରଣା ଦିଆଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ସବୁ ବିଭାଗର ମିଶ୍ରଣକୁ ବିରୋଧ କରୁଛନ୍ତି ସଚିବାଳୟର କର୍ମଚାରୀ ଏବଂ ବର୍ତ୍ତମାନ ସେମାନେ ଧାରଣାରେ ବସିଛନ୍ତି। ଏହା ପୂର୍ବରୁ ସେମାନଙ୍କର ଏକ ବୈଠକ ମଧ୍ୟ ବସିଥିଲା। ବୈଠକରେ କ'ଣ ନିଷ୍ପତ୍ତି ହୋଇଥିଲା ଏବଂ ବର୍ତ୍ତମାନ ଯେଉଁ କର୍ମଚାରୀମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି, ସେମାନେ କ'ଣ ଦାବି ରଖୁଛନ୍ତି?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଗୋଟିଏ ଛାତ ତଳେ ସବୁ ବିଭାଗ ଗୁଡ଼ିକ ରହିବ ଓ ସବୁ ଫାଇଲ୍ ଗୁଡ଼ିକ ଗୋଟେ ଜାଗାରେ ରହିବ, ଏହି ନିଷ୍ପତ୍ତିକୁ ଗତକାଲି ଯେଉଁଭଳି ଭାବରେ ଓଡ଼ିଶା ସଚିବାଳୟ ସଂଘ ତାକୁ ସେ ବିବେକାନନ୍ଦ ସାମଲ ତାର ଯେଉଁ ସମ୍ପାଦକ ତାକୁ ସେ ସ୍ୱାଗତ କରିଥିଲେ। କିନ୍ତୁ ଏହି ଘଟଣାକୁ ଆଜି ବିରୋଧ କରିଛନ୍ତି ବିଭିନ୍ନ ବର୍ଗର ସଂଘର ବିଭିନ୍ନ ଲୋକମାନେ, ଯେଉଁ ସେଥିରେ କି ଯେଉଁଭଳି ଭାବରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର କଥା କୁହନ୍ତୁ ବା ଅନ୍ୟାନ୍ୟ କର୍ମଚାରୀ ଏହାକୁ ବିରୋଧ କରିଛନ୍ତି। ତାଙ୍କର କଥା ହେଉଛି ଯେ ଯେଉଁଭଳି ଭାବରେ ସମସ୍ତେ ଗୋଟିଏ ଛାତ ତଳେ ରହିଲେ ବହୁ ଲୋକ ସେମାନଙ୍କର ନିଯୁକ୍ତି ହରାଇବେ ଓ ସେମାନେ ଯେଉଁଭଳି ଭାବରେ ଯେଉଁ ଫାଇଲ୍ ଗୁଡ଼ିକ ସେମାନେ ତର୍ଜମା କରିପାରୁଥିଲେ ତାହା ତର୍ଜମା କରିପାରିନାହିଁ, ସେଭଳି ଗୋଟେ ପ୍ରକାର ଆଶଙ୍କା ପ୍ରକାଶ ପାଇଛି। ଯଦିଓ ସେମାନେ କୌଣସି ଗଣମାଧ୍ୟମକୁ ଏପର୍ଯ୍ୟନ୍ତ ବକ୍ତବ୍ୟ ଦେଇନାହାନ୍ତି, କିନ୍ତୁ ସେମାନେ ଗୋଟେ ଜାଗାରେ ବସି ସେମାନଙ୍କର ପ୍ରତିବାଦ କରୁଛନ୍ତି। ତାଙ୍କର ବୈଠକ ଚାଲିଛି, ସେଇ ବୈଠକର ନିଷ୍ପତ୍ତି ପରବର୍ତ୍ତୀ ସମୟରେ ସେମାନେ ଜଣାଇବେ। କିନ୍ତୁ ଏଇ ଗତକାଲିର ଯେଉଁ ତାଙ୍କର ସଂଘ ପକ୍ଷରୁ ଯେଉଁ ବିବେକାନନ୍ଦ ସାମଲଙ୍କର ଯେଉଁ ମନ୍ତବ୍ୟ ଦେଇଥିଲେ ଯେ ଏହାକୁ ସ୍ୱାଗତ କରିବା କଥା, ତାହାକୁ ଏମାନେ ବିରୋଧ କରୁଛନ୍ତି। ଏଲିନା,
କିନ୍ତୁ ହେମନ୍ତ, ଯେଉଁ ଦାବି ବର୍ତ୍ତମାନ ସେମାନେ ରଖିଛନ୍ତି, ଯେଉଁ ସବୁ ବିଭାଗର ମିଶ୍ରଣକୁ ବିରୋଧ କରୁଛନ୍ତି ଏବଂ ଏନେ ବୈଠକ ମଧ୍ୟ ଚାଲିଛି, ଯଦି ବା ସେମାନେ କ'ଣ ଦାବି ରଖୁଛନ୍ତି, କାହିଁକି ସେମାନେ ବିରୋଧ କରୁଛନ୍ତି, ଗଣମାଧ୍ୟମକୁ କିଛି ଜଣାଇନାହାନ୍ତି, କିନ୍ତୁ ନିଜର ଦାବି ବର୍ତ୍ତମାନ ଉପଯୁକ୍ତ ଫୋରମରେ ଜଣାଇଲେଣି କି ସେମାନେ?
ନାଇଁ, ବର୍ତ୍ତମାନ ତାଙ୍କର ଏକ ଜରୁରୀ ବୈଠକ ବସିଛି। ସେଇ ବୈଠକ ପରେ ସେମାନେ ସମସ୍ତେ ଏକାଠି ବସିକି ସେମାନଙ୍କର ଧାରଣା ଦେଉଛନ୍ତି ଓ ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ଗଣମାଧ୍ୟମକୁ ବକ୍ତବ୍ୟ ଦେଇନାହାନ୍ତି। ତାଙ୍କର ଯେଉଁଭଳି ଭାବରେ ଆଶଙ୍କା ରଖିଛନ୍ତି, ଆଶଙ୍କା ପ୍ରକାଶ କରିଛନ୍ତି ଯେ ଏହା ଫଳରେ ଯେଉଁଭଳି ଭାବରେ ଅମରା ସଂଘର ଯେଉଁ ସଚିବାଳୟ ସେବା ସଂଘର ଯେଉଁ କର୍ମଚାରୀମାନେ ରହିବେ, ସେମାନଙ୍କର ହୁଏତ ଯେଉଁ ବର୍ତ୍ତମାନ ପରେ ଯେଉଁ ନୂଆ ନିଯୁକ୍ତି ଗୁଡ଼ିକ ହୋଇପାରିବ ନାହିଁ, ଆଉ ବିଶେଷ କରି ଯେଉଁ ଫାଇଲ୍ କାମ ଗୁଡ଼ିକ ଗୋଟେ ଜାଗାରେ ହେବ, ଯାହାଫଳରେ କି ସେମାନେ ଫାଇଲ୍ ଗୁଡ଼ିକୁ ତର୍ଜମା କରିବାର ସୁଯୋଗ ପାଉଥିଲେ, ସେସବୁ ପାଇବେ ନାହିଁ। ତ ଏଇଭଳି କେତେ ପ୍ରକାର ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। କିନ୍ତୁ ଏ ନେଇକରି ସେମାନେ ବିଧିବଦ୍ଧ ଭାବରେ କୌଣସି ଗଣମାଧ୍ୟମକୁ ଏପର୍ଯ୍ୟନ୍ତ ସେମାନଙ୍କର ପ୍ରତିକ୍ରିୟା ରଖିନାହାନ୍ତି। ଏପର୍ଯ୍ୟନ୍ତ ସେମାନଙ୍କର ବୈଠକ ଜାରି ରହିଛି ଆଉ ସେମାନଙ୍କର ପ୍ରତିବାଦ ମଧ୍ୟ ଜାରି ରହିଛି, ଆଉ ଆଶା କରୁଛୁ କିଛି ସମୟ ପରେ ସେମାନଙ୍କର ସେ ବକ୍ତବ୍ୟ ଦେବେ। ଏଲିନା,
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଚିତ୍ର ଦେଖୁଥିଲେ, ସଚିବାଳୟର କର୍ମଚାରୀମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ସବୁ ବିଭାଗର ମିଶ୍ରଣର ଯେଉଁ ନିଷ୍ପତ୍ତି ହୋଇଥିଲା ତାକୁ ବିରୋଧ କରୁଛନ୍ତି କର୍ମଚାରୀମାନେ। ଗୋଟିଏ ଛାତ ତଳେ ସବୁ ଅଫିସର କର୍ମଚାରୀମାନେ ରହିବେ, ଏହାକୁ ସେମାନେ ବିରୋଧ କରୁଛନ୍ତି। ଗୋଟିଏ ଛାତ ତଳେ ଗୋଟିଏ ଜାଗାରେ ସବୁ ଫାଇଲ୍ ରହିବ, ଏହାକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ତେବେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା, ନିଜ ଦାବି ସେମାନେ ଏପର୍ଯ୍ୟନ୍ତ ଜଣାଇ ନାହାନ୍ତି। ସେମାନଙ୍କର ବର୍ତ୍ତମାନ ଏକ ଜରୁରୀକାଳୀନ ବୈଠକ ବସିଛି ଏବଂ ବୈଠକ ବସିବା ପରେ ସେମାନେ ନିଜର ଦାବି ଉପଯୁକ୍ତ ଫୋରମରେ ଜଣାଇବେ।